ଗୋଦରା କୋଡ଼େ ଯେତେ ମାଡ଼େ ସେତେ ଅବସ୍ଥାରେ ପଡ଼ିଛି ବାଙ୍କି ବିଜୁ ଜନତା ଦଳର ସଂଗଠନ। ଗୋଟିଏ ପଟେ ବିଜୁ ଜନତା ଦଳର ଯୁବ ଛାତ୍ର ସଂଗଠନ ତରଫରୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା ସମିତି ଆୟୋଜନ କରାଯାଇ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଚାଲିଛି ନିରନ୍ତର ପ୍ରୟାସ। ଅନ୍ୟପକ୍ଷରେ ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ନେତାମାନଙ୍କର ଗୁମର ଧୀରେ ଧୀରେ ଫିଟିବାକୁ ଲାଗିଛି। ବିଗତ ଦିନରେ ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ପୁଷ୍ପଙ୍ଗୀ ପଞ୍ଚାୟତରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିବା ବେଳେ ଗତକାଲି ଡମ୍ପଡ଼ା ବ୍ଲକର ଦୁଲଣାପୁର ପଞ୍ଚାୟତରେ ପଞ୍ଚାୟତରାଜ ବିଭାଗରୁ କରାଯାଇଛି ବିଭିନ୍ନ ଅଭିଯୋଗର ତନଖି। ରାଜ୍ୟ ପଞ୍ଚାୟତରାଜ ବିଭାଗର ଏକ ଚାରିଜଣିଆ ପ୍ରତିନିଧି ଦଳ ଦୁଲଣାପୁର ପଞ୍ଚାୟତକୁ ଆସି ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ସମ୍ପର୍କରେ ଆରମ୍ଭ କରିଛନ୍ତି ତଦନ୍ତ। ସୂଚନା ଅନୁଯାୟୀ ଦୁଲଣାପୁର ମଙ୍ଗଳା ପୋଖରୀ ରାସ୍ତା, ବାରବାଟୀ ରାସ୍ତା, ବଡ଼ହାମିରା ବାଡ଼ିତଳ ରାସ୍ତା, ବଡ଼ହାମିରା ପୋଖରୀ ଓ ସ୍କୁଲ, ଖେଳପଡ଼ିଆ, ବୃକ୍ଷରୋପଣ, ସାନହାମିରା ପୋଖରୀ, ସୁଧାକର ପଢ଼ିଆରୀ ପୋଖରୀ ସମେତ 11 ଗୋଟି ପ୍ରକଳ୍ପକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ସଚିବ ଅଶୋକ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଉପଶାସନ ସଚିବ ତ୍ରିଲୋଚନ ମହାନ୍ତି ଓ ବିଭାଗୀୟ କର୍ମକର୍ତ୍ତାମାନେ ଆସି ଏହିସବୁ କାର୍ଯ୍ୟଗୁଡ଼ିକ ସମ୍ପର୍କରେ ଟିକିନିଖି ତଦନ୍ତ ଆରମ୍ଭ କରିଛନ୍ତି। ସହକାରୀ ଯନ୍ତ୍ରୀ ପ୍ରଦୋଷ କୁମାର ଦାସ, କମ୍ପ୍ୟୁଟର ସହାୟକ ରଶ୍ମିରଞ୍ଜନ ମିଶ୍ର ଏବଂ ପ୍ରୋଗ୍ରାମ ମ୍ୟାନେଜର ଶୋଭନ କୁମାର ଧଳ ପ୍ରମୁଖ ତଦନ୍ତ କାର୍ଯ୍ୟରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତେବେ ତଦନ୍ତ ସମୟରେ ଅଭିଯୋଗକାରୀ ଡମ୍ପଡ଼ା ବ୍ଲକ କଂଗ୍ରେସ କମିଟି ସଭାପତି ଅସିତ ବରଣ ପଟ୍ଟନାୟକ, କୁବେର ଚୌଧୁରୀ, ବାବୁଲି ଦଳେଇ, ନକୁଳ ପ୍ରଧାନ ଏବଂ ବିଜେପିର ଡମ୍ପଡ଼ା ମଣ୍ଡଳ ସାଧାରଣ ସମ୍ପାଦକ ଦାଶରଥୀ ପଢ଼ିଆରୀଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ବିଗତ ଦିନରେ ଡମ୍ପଡ଼ା ବ୍ଲକର ବିଭିନ୍ନ ନିର୍ମାଣ କାର୍ଯ୍ୟକୁ ନେଇ ଅଭିଯୋଗ ଆସିବା ପରେ ବିଜେଡି ନେତୃତ୍ୱଙ୍କ ଉପରୁ ସାଧାରଣ ଲୋକ ଆସ୍ଥା ହରାଇବାକୁ ବସିଲେଣି। କ୍ଷମତାର ଅପବ୍ୟବହାର କରି ମାତ୍ରାଧିକ ଦୁର୍ନୀତି ଏହାର ମୁଖ୍ୟ କାରଣ ହୋଇଥିବା ବେଳେ ଯାହାର ଫଳାଫଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଫଳିବ ବୋଲି ରାଜନୀତି ସମୀକ୍ଷକମାନେ ମତପ୍ରକାଶ କରିଛନ୍ତି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।